ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା। ସତ୍ୟଭୂଷଣ ସାହୁଙ୍କ ନାଁରେ ମୋହର ମାରିଛି ଦଳ। ଏନେଇ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଗତ 2019 ବିଧାନସଭା ନିର୍ବାଚନରେ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ଉପନିର୍ବାଚନରେ ତାଙ୍କ ଉପରେ ପୁଣି ଥରେ ଭରସିଛି ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଭାରତୀୟ ଜନତା ପାର୍ଟି ପରେ ପରେ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛି, ପୁଣି ଥରେ ସତ୍ୟଭୂଷଣ ସାହୁଙ୍କ ଉପରେ ଦଳ ଭରସା କରିଛି।
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପୂର୍ବାହ୍ନରେ ଭାରତୀୟ ଜନତା ପାର୍ଟି ତାର ଯୋଦ୍ଧା ମଇଦାନକୁ ଓହ୍ଲେଇଛି। ଅର୍ଥାତ୍ ପ୍ରଦୀପ ପୁରୋହିତଙ୍କୁ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି କରିଥିଲା। ଆଉ ଏବେକାର ଯୋଉ ବ୍ରେକିଂ ନ୍ୟୁଜ ଆସିଛି ପଦ୍ମପୁର ଉପନିର୍ବାଚନକୁ ନେଇକି, ସତ୍ୟଭୂଷଣ ସାହୁ ଯେ କଂଗ୍ରେସର କ୍ୟାଣ୍ଡିଡେଟ୍ ଭାବରେ କଂଗ୍ରେସ ପାର୍ଟି ଘୋଷଣା କରିଛି। ଅର୍ଥାତ୍ ଏବେ କେବଳ ବିଜୁ ଜନତା ଦଳର ଯୋଦ୍ଧା କିଏ ତାକୁ କେବଳ ଅପେକ୍ଷା ରହିଲା। କାରଣ ଯୋଉ ମଇଦାନରେ ଯଦି ଯୋଉ ତିନି ପ୍ରମୁଖ ଦଳ ଭିତରୁ, କାରଣ ବିଗତ ନିର୍ବାଚନ ଗୁଡିକରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଏମାନଙ୍କର ପଦ୍ମପୁରରେ ରହିଥିଲା ଦବଦବା। 2019 କଥା ଯଦି ଆପଣ ଦେଖିବେ, ସେଠି ବିଜୟ ରଞ୍ଜନ ସିଂ ବରିହା ବିଜୟୀ ହେଇଥିଲେ। ତାଙ୍କ ଦେହାନ୍ତ ଯୋଗୁ ବର୍ତ୍ତମାନ ଉପନିର୍ବାଚନ ହଉଛି। ସେଠି 41% ଭୋଟ ପାଇଥିଲେ ବିଜୟ ରଞ୍ଜନ ସିଂ ବରିହା। ପ୍ରଦୀପ ପୁରୋହିତ ପାଇଥିଲେ 38% ଭୋଟ। ଆଉ ସତ୍ୟଭୂଷଣ ସାହୁ ଯିଏ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଥିଲେ, ସେ 16% ଭୋଟ ପାଇଥିଲେ। ପାଖାପାଖି 32-33 ହଜାର ଭୋଟ, 32,787 ଖଣ୍ଡ ଭୋଟ ପାଇଥିଲେ 2019ରେ ସତ୍ୟଭୂଷଣ ସାହୁ। ସେଭଳି ଯଦି 2019ରେ ଯଦି ଦେଖିବା, 2019ରେ ମଧ୍ୟ ଯୋଉ 2014ରେ ଯଦି ଆପଣ ଦେଖିବେ, ସେଠି ଆପଣଙ୍କର ବିଜୟ ରଞ୍ଜନ ସିଂ ବରିହା ଆଉ ପ୍ରଦୀପ ପୁରୋହିତ ଏମାନଙ୍କ ଭିତରେ ଲଢେଇ ହେଇଥିଲା। କିନ୍ତୁ କଂଗ୍ରେସରୁ ଯଦି ଦେଖିବା, ପ୍ରକାଶ ନାରାୟଣ ତ୍ରିପାଠୀ ଲଢିଥିଲେ। 2009ରେ ଲଢିଥିଲେ ସତ୍ୟଭୂଷଣ ସାହୁ, ସେ 32% ଭୋଟ ପାଇଥିଲେ ସେତେବେଳେ ବି। ଯଦି 2009ରେ ଯଦି ଦେଖିବା, 2014ରେ ସେ ଲଢି ନଥିଲେ, କିନ୍ତୁ 2019ରେ ଲଢିଥିଲେ। ଆଉ ଏବେ ଉପନିର୍ବାଚନରେ ପୁଣି ଥରେ ସେ କ୍ୟାଣ୍ଡିଡେଟ୍ ହବାକୁ ଯାଉଛନ୍ତି। ଅର୍ଥାତ୍ କଂଗ୍ରେସର ସେଠି ଗୋଟେ ଭୋଟ ବ୍ୟାଙ୍କ ରହୁଛି। ତେଣୁ ଏସବୁ ଯଦି ଆପଣ ଦେଖିବେ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପ୍ରମୁଖ ଏ ତିନି ଦଳ ଭିତରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଆଉ ଯେହେତୁ ବର୍ତ୍ତମାନ ଦୁଇ ପାର୍ଟି ସେମାନଙ୍କର ଯୋଦ୍ଧାକୁ ମଇଦାନକୁ ଓହ୍ଲେଇ ସାରିଛନ୍ତି, ଏବେ କେବଳ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା, ବିଜେଡିର କ୍ୟାଣ୍ଡିଡେଟ୍ କିଏ ହଉଛନ୍ତି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜୟ ରଞ୍ଜନ ସିଂଙ୍କ ପରିବାରଙ୍କ ମଧ୍ୟରୁ କାହାକୁ ଜଣକୁ ଟିକେଟ ଦିଆଯିବ। ଏଠି କଥା ଉଠୁଛି ମାକୁ ଦିଆଯିବ ନା ତାଙ୍କ ଝିଅଙ୍କୁ, କାରଣ ତାଙ୍କର ଯୋଉ ପୁଅ ଯଦି ଆପଣ ଦେଖିବେ ବୟସ ହେଇନାହିଁ, ଯାହା ବର୍ତ୍ତମାନ ଯୋଉ 25 ବର୍ଷ ଯୋଉ ସର୍ବନିମ୍ନ ଦରକାର, ସେଥିପାଇଁ ବୟସ ହେଇନାହିଁ। ତେଣୁ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ କାହାକୁ
ବିଲକୁଲ, ବିଜେଡି ସୁପ୍ରିମୋ କାହାକୁ ପ୍ରାର୍ଥୀ କରୁଛନ୍ତି ପଦ୍ମପୁର ଆସନ ପାଇଁ ନିହାତି ଭାବରେ ନଜର ରହିବ, କାହିଁକି ନା ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି ପଦ୍ମପୁର ଉପନିର୍ବାଚନ ପାଇଁ ନିହାତି ଭାବରେ, ଏବଂ ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।